ସରିଲା ଧର୍ମ ମାସ କାର୍ତ୍ତିକ, ଆଜି ଅସଲ ଛାଡ଼ଖାଇ। ଘରେ ଘରେ ମହକିବ ମାଛ ମାଂସର ବାସ୍ନା। ତେଣୁ ବଜାରରେ ବେପାରୀ ସଜେଇ ରଖିଛନ୍ତି ଭଳିକି ଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ତା ସାଙ୍ଗକୁ ଚିକେନ ଏବଂ ମଟନ। ମାସେ ଧରି ଆମିଷ ଛାଡ଼ିଥିବାରୁ ଆଜି ପାଟିରେ ଟିକେ ଆମିଷ ପାଣି ବାଜିବ। ଆମିଷ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଚାହିଦାକୁ ଦୃଷ୍ଟିରେ ରଖି ଦର ମଧ୍ୟ ସାମାନ୍ୟ ଅଧିକ ଦର ରହିଛି। ଗତକାଲି ମଙ୍ଗଳବାରରେ ଛାଡ଼ଖାଇ ପଡ଼ିଥିବାରୁ ଅନେକ ଲୋକ ଆଜି ଅସଲ ଛାଡ଼ଖାଇ ପାଳନ କରୁଛନ୍ତି।
ଧର୍ମର ମାସ କାର୍ତ୍ତିକ ମାସ, ଆଉ ଏ କାର୍ତ୍ତିକ ମାସ ଏବେ ଶେଷ ହୋଇଛି। ତେବେ ଅଧିକାଂଶ ଏହି କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ କରିଥାନ୍ତି। ଗତକାଲି ଯେହେତୁ ଛାଡ଼ଖାଇ ପାଳନ ପର୍ବ ଅନୁଷ୍ଠିତ ହୋଇଛି, କିନ୍ତୁ ମଙ୍ଗଳବାର ଥିବା ହେତୁ ଅଧିକାଂଶ ଦୋକାନରେ ଭିଡ଼ ଜମିନଥିଲା। ତେବେ ଦେଖିବା କିଭଳି ରହିଛି ମାଛ ଏବଂ ମାଂସର ଦର ଏବଂ ଲୋକେ କିଭଳି କିଣାବିକା କରୁଛନ୍ତି।
ମଙ୍ଗଳବାର ତ ଆମେ ସବୁ କେହି ଖାଉନୁ, ଆମିଷ ଖାଉନୁ। ମାସ ହେଲା କାର୍ତ୍ତିକ ମାସ ଖାଇ କେହି ଖାଇନଥିଲୁ। ଆଜି ବୁଧବାର ଆସିଛୁ ଟିକେ ମାଛ ମାର୍କେଟ, ଟିକେ ମାଛ ନେଇବା ପାଇଁ। ଆଉ
ହଁ, ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ଆମର ଏଇ କାର୍ତ୍ତିକ ମାସକୁ ଧର୍ମ ମାସ ଭାବେ ପାଳନ କରାଯାଉଛି। ତେଣୁ ମାସ ସାରା ଲୋକ ଆମିଷରୁ ନିର୍ଭୂତ ରହିଥିଲେ। ତ କାଲି ତ ମଙ୍ଗଳବାର ଥିଲା, ବହୁତ ଲୋକ, ବହୁତ ସ୍ତ୍ରୀ ଲୋକମାନେ, ବିଶେଷ କରି ସ୍ତ୍ରୀ ଲୋକମାନେ ମଙ୍ଗଳବାର ମଧ୍ୟ ଖାଉନଥିଲେ। ତେଣୁକରି ଆଜି ବୁଧବାରଟାକୁ ଆମିଷ ମାଛ ରୂପେ ଖାଇବା ପାଇଁ ବହୁତ ଲୋକ ପ୍ରାୟୋରିଟି ଦେଉଛନ୍ତି। ଆଉ ଆଜି ସେଥିପାଇଁ ମାଛ ମାର୍କେଟରେ ଗହଳି ଅଛି। ମାଛ ମାର୍କେଟ ମଧ୍ୟ ବିଭିନ୍ନ କିସମର, କମପଲ୍ଲୀ ମାଛ ମାର୍କେଟ ବିଭିନ୍ନ କିସମ ମାଛ ମାର୍କେଟ ମିଳୁଛନ୍ତି। ଲୋକ ଛାଡ଼ଖାଇଟାକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି।
କାର୍ତ୍ତିକ ମାସ ତ ଗୋଟେ ମାସ ଆମେ ଆମିଷ ଛାଡ଼ିଥିଲୁ, ବାକି ପରିବାପତ୍ର ବି ବହୁତ ରେଟ୍। ଆଉ ମାଛ ମାର୍କେଟରେ ଆସି ଦେଖିଲା ବେଳକୁ ମାଛ ବି ସେମିତି ଆଜି ଛାଡ଼ଖାଇ ସମସ୍ତେ କରୁଛନ୍ତି। ଯେହେତୁ କାଲି ମଙ୍ଗଳବାର ଥିଲା, ଆଜି ବୁଧବାର ସମସ୍ତେ ଛାଡ଼ଖାଇ କରୁଛନ୍ତି। ମାଛ ବି ବହୁତ ପଇସା।
ଆସିଛି ମାଛ ବଜାରକୁ। କାଲି ଛାଡ଼ଖାଇ ମଙ୍ଗଳବାର ଥିଲା, ମୁଁ ଖାଇନଥିଲି। ଆଜି ବୁଧବାର ଛାଡ଼ଖାଇ ବୋଲି ଆସିଛି ମାଛ ନେବା ପାଇଁ।
ମଙ୍ଗଳବାର ଥିଲା ଟିକେ, ମାନେ ସକାଳୁ ଓଳିଆ ଟିକେ ବେପାର ବଣିଜ ଥିଲା, ଟିକେ ଉପର ଓଳିଆ ଟିକେ ଡାଉନ୍ ହେଇଗଲା। ଆଉ ଆଜି ବୁଧବାର ତ ଫାଷ୍ଟ ମର୍ଣ୍ଣିଂ ଏବେ ଚାଲିଛି। ଆଉ କ'ଣ ହବ କ'ଣ ନାହିଁ, ରେଟ୍ ଫେଟ୍ ସେମିତି କିଛି ଅଧିକ ହେଇନି।
ଛାଡ଼ଖାଇ ପାଳନ ପାଇଁ ବ୍ରହ୍ମପୁରବାସୀ ଆଗ୍ରହର ସହ ମାଛ ମାଂସ କିଣୁଛନ୍ତି। ଆଉ ଆଜି ସକାଳୁ ଦେଖିବାକୁ ମିଳିଛି ବିଭିନ୍ନ ମାର୍କେଟରେ ଭିଡ଼। ଏଥିରୁ ପରିଲକ୍ଷିତ ହେଉଛି ଯେ ଛାଡ଼ଖାଇକୁ ଯେଭଳି ଭାବେ ଲୋକେ ଅପେକ୍ଷା କରି ରହିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ